Hello friends, welcome to Roshni's Cuisine. ଆଜି ଆମେ ବନେଇବା ଆଣ୍ଟି ଗ୍ରାଭିଟି କେକ୍। ଏଇଟା ମୁଁ ମୋ ପୁଅ ସାତ୍ୱିକର ବର୍ଥଡେରେ ବନେଇଛି। ଏଇଟା ମୁଁ ଥିମ୍ ରଖିଛି। ଏମିତି ଲାଗୁଛି କି ଯେମିତି ଚକୋଲେଟ୍ସ, କ୍ୟାଣ୍ଡିଜ୍ ପୁରା ରାପରରୁ ପଡ଼ିକିରି ତଳେ ପଡ଼ୁଛି, ଫ୍ଲୋ ହେଉଛି। ଆଉ ବହୁତ କଲରଫୁଲ୍ ଜିନିଷ ଅଛି। ପିଲାଙ୍କୁ ବହୁତ ବଢ଼ିଆ ଲାଗେ ଏମିତିଆ କଲରଫୁଲ୍ କ୍ୟାଣ୍ଡିଜ୍, ତାହିଁରେ ପୁଣି ଚକୋଲେଟ୍, ଆଉ କ'ଣ ଦରକାର?
ଆଉ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ବି ଆସୁଛି, ତ ବର୍ଥଡେ କେକ୍ ବଢ଼ିଆ ଲାଗିବ ଗୋଟେ ଜନ୍ମାଷ୍ଟମୀରେ ବନେଇବା ପାଇଁ, କାରଣ କହ୍ନୈୟାଲାଲଙ୍କର ବର୍ଥଡେ, ତ ତାଙ୍କ ପାଇଁ ଗୋଟେ କେକ୍ ତ ବନେଇବାରେ ହିଁ ଅଛି। ଆଉ ଜାଣିଛନ୍ତି ଫ୍ରେଣ୍ଡସ୍, ମୋ ପୁଅର ନାଁ ସାତ୍ୱିକ, ତ ସାତ୍ୱିକର ଅଲଗା ମିନିଂ ଲର୍ଡ କୃଷ୍ଣା ବି। ତ ଆପଣ ବି ଏ କେକ୍ ବନାନ୍ତୁ ଆଉ କହ୍ନୈୟାଲାଲକୁ ଖୁସ କରନ୍ତୁ।
ତ ଏଇଥିପାଇଁ ମୁଁ ନେଇଛି M&M chocolate, ମାଲ୍ଟିଟୋସ୍ ଚକୋଲେଟ୍ସ ଆଉ ଆଷ୍ଟରର ଚୋକୋ ରୋଲ୍ ନେଇଛି ଚାରିପଟେ ଲଗାଇବା ପାଇଁ କେକ୍ର। ଆଉ ହେଭି କ୍ରିମ୍ ନେଇଛି ମୁଁ ଏଇଟାରେ। ଆଉ ଦୁଇଟା ମୁଁ ଏଗଲେସ୍ ଚକୋଲେଟ୍ କେକ୍ ବନେଇଛି ଆଉ ତା ସହିତ ମୁଁ ନେଇଛି ଚକୋଲେଟ୍ ଗାନାଚ୍। ଚାଲନ୍ତୁ ବନେଇବା ଏବେ। ତ ଚକୋଲେଟ୍ ଗାନାଚ୍ ପାଇଁ ମୁଁ କ'ଣ କଲି, ଟିକେ ହେଭି କ୍ରିମ୍ ନେଇକି ତାକୁ ଟିକେ ଜଷ୍ଟ ବଏଲ୍ କରିଦେଲି। ଆଉ ସେଇଥିରେ ଯେଉଁ ଚକୋ ବାର୍ଟା ଥାଉଛି ଆମର ଡାର୍କ ଚକୋଲେଟ୍, ସେଇଟାକୁ ଛୋଟ ଛୋଟ ଖଣ୍ଡ କରି ଏଥିରେ ମିଶାଇଦେଲି। ତ ଚକୋଲେଟ୍ଟା ମେଲ୍ଟ ହେଇଗଲା। ଲାଷ୍ଟକୁ ଟିକେ ବଟର୍ ପକାଇଦେଲି, ତ ଆମର ଚକୋଲେଟ୍ ଗାନାଚ୍ ରେଡ଼ି ହେଇଗଲା। ଏବେ ନେବା ଆମେ ହେଭି କ୍ରିମ୍ଟା। ତ ପ୍ରଥମରେ ମୁଁ କ'ଣ କଲି, ବାଉଲଟାକୁ ଆଉ ଯେଉଁ ହ୍ୱିପରଟାକୁ ମୁଁ ରଖିଦେଇଥିଲି ଫ୍ରିଜରରେ କରିବନ ଆଧା ଘଣ୍ଟା। ତ ସେଇଥିରେ କ'ଣ ଏଇଟା ପୁରା ଚିଲ୍ ହେଇକି ରହିବ। ଏବେ ଦେଖନ୍ତୁ, କ୍ରିମ୍ଟା ଆମର କେତେ ଥିନ୍ ଅଛି। ତାକୁ ଆମେ ହ୍ୱିସ୍କ କରୁଛେ। ଧୀରେ ଧୀରେ ଏଇଟା ସେମି ଥିକ୍ ହେବ, ତାପରେ ଥିକ୍ ହେଇଯିବ। ଘରେ ହ୍ୱିପିଂ କ୍ରିମ୍ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଏବେ ଥିକ୍ ହେଇଗଲାଣି। ଆଉ ଟିକେ ଜଷ୍ଟ ମୁଁ ହ୍ୱିସ୍କ କରୁଛି। ଏଇଟା ଆମେ ଜାଣିପାରିବା ଯେତେବେଳେ ଆମେ ଟିକେ ପୋର୍ସନଟା ନେବା, ହ୍ୱିପରରେ ଲଗେଇବା, ଏଇଟା ଯଦି ତଳେ ପଡ଼ୁନି, ତାହେଲେ ଆମର ହ୍ୱିପିଂ କ୍ରିମ୍ଟା ରେଡ଼ି ହେଇଗଲା। ଏଇଟା ଆମେ ଘରେ ବହୁତ ଇଜିଲି ବନେଇ ପାରିବା। ଦେଖନ୍ତୁ, ମୁଁ ଟିକେ ନେଉଛି, ତ ଏଇଟା ମୋଟେ ପଡ଼ୁନି। ତ ଆମର ଏଇଟା ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ଜଷ୍ଟ ଟିକେ ପାଉଡ଼ର ସୁଗର ମିଶାଇ ଦେଉଛି, ତାହେଲେ ଟିକେ ଏଇଟା ମିଠା ଲାଗିବ। ଆଉ ଏଇ ଯେଉଁ ଚକୋଲେଟ୍ କେକ୍ଟା ବନେଇଛି, ଏଇଟା ମୁଁ ଏଗଲେସ୍ ବନେଇଛି ଫ୍ରେଣ୍ଡସ୍। ଆଉ ୟାର ମୁଁ ଭିଡ଼ିଓ ବନେଇକି ରଖିଛି, ସେ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇ ଯେଉଁ ଚକୋଲେଟ୍ କେକ୍ଟା ମୁଁ ବନେଇଛି, ଏଇ ଚିଜ୍ କେକ୍ର ମୋଲ୍ଡରେ ବନେଇଛି। ଏଇଟାରେ ବନେଇଲେ ଏଇଟା ଟିକେ ଇଜି ଡିମୋଲ୍ଡ କରିବା। ଏଥିରେ ବଟର୍ ପେପର୍ ବି ଦରକାର ନାହିଁ। ଏବେ ଆମେ ଚକୋଲେଟ୍ କେକ୍ଟାକୁ ବୋର୍ଡ଼ ଉପରେ ରଖିଦେଲେ। ଏ କେକ୍ଟା ମୋର ଯେଉଁ ଭିଡ଼ିଓଟା ବନେଇଛି, ସେଇଥିରେ ମୋ ଝିଅ ବନେଇଛି ଚକୋଲେଟ୍ କେକ୍ ଭିଡ଼ିଓ, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ନାଇଫ୍ଟାକୁ କେମିତି ରଖୁଛି। ଧୀରେ ଧୀରେ କରିକି ଏମିତି ବୁଲଉଛି ଆଉ ହୋରିଜେଣ୍ଟାଲି କଟ୍ କରୁଛି। ଏମିତି କଲେ ଏଇଟା ଆମର ପୁରା ଇଭେନଲି କଟ୍ ହେବ। ଟିକେ ଟିକେ ମୁଁ କେକ୍ ବୋର୍ଡ଼ଟାକୁ ବୁଲେଇ ଦେବି, ତ ଚାରିଆଡ଼ୁ ଆମର ଏଇଟା ଆରାମସେ କଟ୍ ହେଇପାରିବ। ଦେଖନ୍ତୁ, ମୁଁ ଏଇଟା ଆଉ ଟିକେ ବୁଲେଇ ଦେଲି କେକ୍ ବୋର୍ଡ଼ଟାକୁ, ଆଉ ଡିଫରେଣ୍ଟ ସାଇଡ଼୍ରୁ ବି ମୁଁ ଏଇଟା କଟ୍ କରୁଛି। ଏବେ ଗୋଟେ ମୁଁ ପିଠିପାତି ଆଉ ଚାକୁ ଦୁଇଟାକୁ ନେଇକି ଆ ଭିତରେ ଇନସର୍ଟ କରୁଛି, ତାହେଲେ ଆମକୁ ଇଜି ହେବ ଲିଫ୍ଟ କରିବା, ନହେଲେ କେକ୍ ଭାଙ୍ଗିବାର ଚାନ୍ସ ଅଛି। ତ ଆମେ ଆରାମସେ ଏଇଟାକୁ ଉଠେଇକିରି ପ୍ଲେଟ୍ରେ ରଖିଦେଲେ। ଆଉ ଏବେ ଯେଉଁ କେକ୍ଟା ରହିଲା ଆମର, ୟା ଉପରେ ଆମେ ହ୍ୱିପିଂ କ୍ରିମ୍ଟା ଲଗେଇବା। ତ ଏମିତି ମୁଁ ଦୁଇଟା ଯାକ କେକ୍କୁ କଟ୍ କରିଦେଲି। ଦେଖନ୍ତୁ, ହ୍ୱିପିଂ କ୍ରିମ୍କୁ ଲଗେଇକି ଆମେ ଇଭେନଲି ଏଟାକୁ ସ୍ପ୍ରେଡ୍ କରିଦେବା। ଆଉ ଯେବେ ବି ଆପଣ ହ୍ୱିପିଂ କ୍ରିମ୍ଟା ୟୁଜ୍ କରୁନାହାନ୍ତି, ମାନେ ଆପଣ ତାକୁ ଫ୍ରିଜରେ ରଖିଦିଅନ୍ତୁ, ନହେଲେ ଏଇଟା ମେଲ୍ଟ ହେଇଯାଏ, ଟିକେ ଲିକ୍ୱିଡ଼ ଟାଇପ୍ର ଟେକ୍ସଚର୍ ପଳେଇ ଆସିବ, ପୁଣି ଆମକୁ ହ୍ୱିପ୍ କରିବାକୁ ପଡ଼ିବ। ମୁଁ ଏଇଟାକୁ ଚାକୁରେ ହିଁ ଟିକେ ସ୍ପ୍ରେଡ୍ କରିଦେଉଛି। ତା ଉପରେ ଆମେ ଆଉ ଗୋଟେ କେକ୍ଟା ଯେଉଁ କଟ୍ କରିଥିଲେ, ସେଇଟା ରଖିଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ କେକ୍କୁ ରଖିଦେଲି। ଆମର ଯେଉଁ କେକ୍ଟା ଥରେ ଫାଟି ଯାଇଥାଏ, ଥରେ ବ୍ରେକ୍ ହେଇଯାଇଥାଏ, ନହେଲେ କେକ୍ କୌଣସି ରିଜନ୍ରୁ ଆମର ଯଦି ଛୋଟ ଛୋଟ ଖଣ୍ଡ ହେଇଗଲା, ତ ଏଇଟାକୁ ଆମେ ମଝିରେ ରଖିଦେବା ଆଉ ତା ଉପରେ ହ୍ୱିପିଂ କ୍ରିମ୍ ଲଗେଇଦେବା, ତାହେଲେ ଏଇଟା ଫିଲ୍ ହେଇଗଲା ଆଉ ମୋଟେ ଜଣା ପଡ଼ିବନି। ଥରେ ଥରେ ବହୁତ ଭଲସେ ବେକ୍ ହେଇଥିଲେ ବି କ୍ରାକ୍ ଆସିଯାଏ, ତ କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍, ଆପଣ ଏମିତି କରିକିରି ସେଇଟାକୁ ଫିଲ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଚାରିଟା ଲେୟର୍ ବନେଇଦେଲି। ଆଉ ଜଷ୍ଟ ମୁଁ ଯେଉଁ ଡାର୍କ ଚକୋଲେଟ୍ ବାର୍ଟାକୁ ଟିକେ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିଦେଲି। ଆଉ ଏଇଟାକୁ ଆମେ ଏବେ ହ୍ୱିପିଂ କ୍ରିମ୍ରେ ମିଶାଇଦେବା। ହ୍ୱିପିଂ ଏଇଟା ଆମର ଚକୋ ଫ୍ରଷ୍ଟିଂ ହେବ। ଏଇ ଚକୋ ଫ୍ରଷ୍ଟିଂର କଲର୍ଟା ଆପଣ ଡିପେଣ୍ଡ କରୁଛି ଆପଣ କେତେ ଡାର୍କ ଚକୋଲେଟ୍ ଏଥିରେ ମିଶାଉଛନ୍ତି। ଯଦି ବେଶୀ ମିଶାଇବେ, ତ କଲର୍ଟା ଆହୁରି ଡାର୍କ ଆସିବ।
ଆଉ ଏବେ ଏଇଟାକୁ ମୁଁ ପୁରା ଅପର ମୋଷ୍ଟ ଲେୟରରେ ସ୍ପ୍ରେଡ୍ କରିଦେଉଛି ଆଉ ସାଇଡ଼୍ରେ ବି ମୁଁ ଲଗେଇଦେବି। ମୋ ଝିଅ, ମୋ ପୁଅ ବହୁତ ଏକ୍ସାଇଟେଡ଼୍ ଅଛନ୍ତି କେକ୍ ଦେଖି। ସ୍ପେଶାଲି କ୍ୟାଣ୍ଡିଜ୍ ଯେଉଁ ଲାଗିବ ତ ବହୁତ ବଢ଼ିଆ ଲାଗୁଛି ସେମାନଙ୍କୁ। ଆଉ ଯେହେତୁ ଆମେ ଜାକର୍ତ୍ତାରେ ରହୁଛୁ ଫ୍ରେଣ୍ଡସ୍, ତ ଆମକୁ ଟିକେ ଏଗଲେସ୍ କେକ୍ ମିଳିବା କଷ୍ଟ ହେଇଯାଏ। ଆଉ ବର୍ଥଡ଼େ ଟାଇମ୍ରେ ଟିକେ ଥିମ୍ କେକ୍ ଥାଏ, ଡେକୋରେସନ୍ ଥାଏ, ତ ବହୁତ କଷ୍ଟ ହେଉଥିଲା। ତ ମୁଁ ଟ୍ରାଏ କଲି ନିଜେ ବନେଇବା ପାଇଁ ଘରେ। ଏବେ ଦେଖନ୍ତୁ, ଚାରିପଟେ ଆଉ ଉପରେ ମୁଁ ପୁରା ଲଗେଇଦେଲି ଏଇଟା। ଆଉ ଯେଉଁ ଜଷ୍ଟ ଟିକେ ଟିକେ ଆମର ଲାଗିଛି ଏ ଚୋକୋ ଫ୍ରଷ୍ଟିଂଟା, ଆମେ ଟିକେ ତାକୁ ଟିସୁ ପେପରରେ ସଫା କରିଦେବା। ଏବେ ମୋ ଝିଅ ଚୋକୋ ୱେଫର୍ସ ଲଗାଉଛି। ପିଲାମାନଙ୍କୁ ଏଥିରେ ଆପଣ ଇନକ୍ଲୁଡ଼ କରନ୍ତୁ, ସେମାନଙ୍କୁ ବହୁତ ମଜା ଲାଗିବ ଏଇଟା। ଆଉ ତାର ଛୁଟି ବି ଚାଲିଛି, ତ ସିଏ ଏସବୁ ଏନ୍ଜୟ କରୁଛି, ବହୁତ ଏକ୍ସାଇଟେଡ଼। ଏବେ ଏଇଟା ଚାରିପଟେ ଲାଗିଗଲା। ଆଉ ଜଷ୍ଟ ଫ୍ରଣ୍ଟ ପାର୍ଟଟା ମୁଁ ଟିକେ ଖାଲି ରଖିଛି, କାରଣ ଏଇଥିରୁ ଆମେ ଚକୋଲେଟଟା ଫଲ୍ କଲା ଭଳି କରିବା। ଆଉ ତଳେ ମୁଁ ଟିକେ ଚକୋ ଫ୍ରଷ୍ଟିଂଟା ଲଗେଇବି। ଏବେ ଏଥିରେ ଆମେ ଯେଉଁ ଚକୋଲେଟ୍ ଆଉ କ୍ୟାଣ୍ଡିସ୍ ଲଗେଇବା, ତାକୁ ମୁଁ ଦୁଇଟା ବାଉଲରେ ରଖିଦେଇଛି। ଏମ୍ଏମ୍ଏମ୍ ଚକୋଲେଟ୍ ମୋତେ ବହୁତ କଷ୍ଟରେ ମିଳିଲା ଫ୍ରେଣ୍ଡସ୍, ତ ମୁଁ ଏଥିରେ ଟିକେ ଚାଚା ଚକୋଲେଟ୍ ବି ମିକ୍ସ କରିଛି, କାରଣ ଦୁଇଟା ଯାକର ଟେକ୍ସଚର୍ ପ୍ରାୟ ସେମ୍। ଆଉ ଏବେ ଦୁଇଟା ମୁଁ ଚପଷ୍ଟିକ୍ ନେଇଯାଇଛି ଆଉ ସେଇଥିରେ ମୁଁ ଚକୋଲେଟ୍ ଗାନାସଟା ଏମିତି କରିକି ଲଗେଇଦେବି। ତାହେଲେ ଏଇଟା ଇଜିଲି ଆମର ଯେଉଁ ଚକୋଲେଟ୍ ବଲ୍ ଆଉ ଆମର କ୍ୟାଣ୍ଡିସ୍ ଫିକ୍ସ ହେଇଯିବ। ଆପଣ ସାଟେ ଷ୍ଟିକ୍ ବି ନେଇପାରିବେ, ଷ୍ଟ୍ର ବି ନେଇପାରିବେ। ଦେଖନ୍ତୁ ଏମିତି। ତାପରେ ମୁଁ ଚାକୁରେ ଟିକେ ଏମିତି ଗୋଟେ ଡିଜାଇନ୍ ବନେଇଦେଲି, ତାହେଲେ ଆମକୁ ଗୋଟେ ଆଇଡ଼ିଆ ହେଇଯିବ କି ଆମେ ଦି ସାଇଡ଼୍ରେ କେଉଁ ସାଇଡ଼୍ରେ କେଉଁ ଚକୋଲେଟ୍ଟା ରଖିବା। ଆଉ ଗୋଟେ ବୋର୍ଡ଼ର ଡିଜାଇନ୍ ବି ଆସିବ, ବହୁତ ବଢ଼ିଆ ଦେଖାଯିବ। ଆଉ ଜଷ୍ଟ ଦି ସାଇଡ଼୍ରେ ମୁଁ ଦୁଇଟା ଚପଷ୍ଟିକ୍କୁ ଇନସର୍ଟ କରିଦେଲି। ଆଉ ଟିକେ ପରେ ଏଇଟା ପୁରା ଫିକ୍ସ ହେଇଯିବ। ଫାର୍ଷ୍ଟରେ ମୁଁ ମାଲ୍ଟିଟୋସ୍ରୁ ଷ୍ଟାର୍ଟ କଲି, ତ ଫାର୍ଷ୍ଟରେ ମୁଁ ବର୍ଡ଼ର ଲାଇନ୍ରୁ ଷ୍ଟାର୍ଟ କରୁଛି, ତାହେଲେ ଗୋଟେ ବହୁତ ବଢ଼ିଆ ଡିଜାଇନଟା ଆସିବ ଆଉ ମୁଁ ଜଣା ବି ପଡ଼ିଯିବ ଯେ ଏପଟ ସାଇଡ଼୍ଟା ଆମର ମାଲ୍ଟିଟୋସ୍ ଆଉ ଆର ପଟଟା ଆମର ରହିବ ଏମ୍ଏମ୍ଏମ୍। ଦେଖନ୍ତୁ, ଜଷ୍ଟ ଖାଲି ଆମ ଚକୋ ଫ୍ରଷ୍ଟିଂ ଉପରେ ଲଗେଇବାର ଅଛି, ଏଇଟା ଇଜିଲି ଆମର ଫିକ୍ସ ହେଇଯିବ ଏମିତି କରିକିରି। ତ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ମୋ ଝିଅ ପାଇଁ ବାର୍ବି କେକ୍ ବନେଇଥିଲି ଫ୍ରେଣ୍ଡସ୍, ତ ସମସ୍ତେ ମୋତେ ପଚାରିଥିଲେ ଭିଡ଼ିଓ କାହିଁ, ଭିଡ଼ିଓ କାହିଁ। ତ ଏଇଥିପାଇଁ ମୁଁ ଏଥର ଭାବିଲି କି ଯେବେ ମୁଁ ଏଇ ଆଣ୍ଟି ଗ୍ରାଭିଟି କେକ୍ଟା ବନେଇବି, ତ ଭିଡ଼ିଓ ବି ଆ ସହିତ ବନେଇଦେବି। ତ ଆପଣଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ, ମୁଁ ଆଶା କରୁଛି। ଏବେ ଦେଖନ୍ତୁ, ମୁଁ ଏମିତି କରିକି ଲଗେଇଲି ଆଉ ଜଷ୍ଟ ଟିକେ ଆଉଥରେ ମୁଁ ଚକୋଲେଟ୍ ଗାନାସଟା ସ୍ପ୍ରେଡ୍ କରିଦେଲି। ଆଉ ତା ଉପରେ ଆମେ ଟିକେ ଟିକେ କରିକି କେୟାରଫୁଲି ଆମେ ଫିକ୍ସ କରିବା। ଦେଖନ୍ତୁ ମୁଁ କେମିତି ଫିକ୍ସ କରୁଛି। ଜଷ୍ଟ ଟିକେ ମୁଁ ଚକୋଲେଟ୍ ଗାନାଚରେ ଏଟାକୁ ଡିପ୍ କଲି ଆଉ ତାକୁ ଫିକ୍ସ କଲି। ଏମିତି କରିକିରି ମୁଁ ଟିକେ ଟିକେ କରି ଫିକ୍ସ କରୁଛି। ଆପଣ ଟିକେ ଫିକ୍ସ କଲା ପରେ ଟିକେ ସମୟ ୱେଟ୍ କରିବେ, ତାହେଲେ ଚକୋଲେଟ୍ ଗାନାସଟା ଟିକେ ଶୁଖିଯିବ ଆଉ ଆମର ପୁରା ଫାର୍ମଲି ସେଇଟା ଫିକ୍ସ ହେବ ଚକୋଲେଟ୍ ବଲ୍ସଟା। ଆଉ ତାପରେ ଆମେ ନେକ୍ସଟ ଲେୟରକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲାଷ୍ଟ ଆଡ଼କୁ ମୁଁ ଟିକେ ଚକୋଲେଟ୍ ଗାନାଚ୍ ଆଉ ଯେଉଁ ଆମର ମେଲ୍ଟିଂ ଚକୋଲେଟ୍, ଏ ଦୁଇଟାକୁ ମୁଁ ଆଡ଼୍ କରିଦେଲି, ତାହେଲେ ଆହୁରି ବଢ଼ିଆ ସେ ସେଇଟା ଫିକ୍ସ ହେଲା। ଜଷ୍ଟ ଉପର ପାର୍ଟଟା ମୁଁ ଛାଡ଼ି ଦେଇଛି, ଏଥିରେ ଆମେ ଚକୋଲେଟ୍ ରାପରଟା ଲଗେଇବା। ଏବେ ଆରପଟ ସାଇଡ଼୍ରେ ମୁଁ ସେମିତି ଏମ୍ଏମ୍ଏମ୍ ଚକୋଲେଟ୍ ଆଉ ଚାଚା ଚକୋଲେଟ୍ରେ ଭରିଦେଲି। ଆଉ ଯେଉଁ ଫ୍ଲୋ ପାର୍ଟରେ ମୁଁ ଏମିତି ଚକୋଲେଟ୍ ଫ୍ରଷ୍ଟିଂ ଲଗେଇ ଦେଇଛି ଆଉ ଏଇଥିରେ ଆମର ମାଲ୍ଟିଟୋସ୍ ଆଉ ମୁଁ ଏମ୍ଏମ୍ଏମ୍ ଚକୋଲେଟ୍ ରଖିଦେବି। ଆଉ ଦେଖନ୍ତୁ, ଏମ୍ଏମ୍ଏମ୍ ଚକୋଲେଟ୍କୁ ମୁଁ କଟ୍ କରିଦେଇଛି, ତା ଭିତରେ ଟିସୁ ପେପର୍ ଭରି ଦେଇଛି ଆଉ ଟିକେ ଚକୋଲେଟ୍ ଗାନାସ୍ ଲଗେଇ ଦେଇଛି। ତାହେଲେ ଆମେ ସେଇଟା ଯେତେବେଳେ ଆମେ ଆ ଉପରେ ରଖିବା ଷ୍ଟିକ୍ ଉପରେ, ସେଇଟା ଆରାମସେ ଫିକ୍ସ ହେଇଯିବ, ଆଟାଚ୍ ହେଇକି ରହିବ। ସେମିତି ଆମେ ଆରପଟ ସାଇଡ଼୍ଟା ବି କରିବା। ଦେଖନ୍ତୁ, ଏବେ ମୁଁ ଲଗାଉଛି, ଜଷ୍ଟ ଟିକେ ୱେଟ୍ କରୁଛି, ତାପରେ ମୁଁ ନେକ୍ସଟ ଲେୟରକୁ ଯିବି, ନହେଲେ ଆମର ଚକୋଲେଟ୍ କ୍ୟାଣ୍ଡି ସବୁ ପଡ଼ିବାର ଚାନ୍ସ ଅଛି। ଏଇଟା ଆମର ଏବେ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ବାସ୍ ଟିକେ ପେସେନ୍ସ ଦରକାର। ତ ଆପଣ ଏଇଟା ବନାନ୍ତୁ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ବର୍ଥଡ଼େରେ ବହୁତ ବଢ଼ିଆ କେକ୍ଟେ ହେବ।